ହାଏ, ନମସ୍କାର। Welcome to our YouTube channel RN Education Odia. Plus ଥ୍ରୀର admission first round, second round ସରିଗଲାଣି। ଏବେ ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯାଇଛି, ଭ୍ୟାକେନ୍ସି ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ପ୍ଲସ୍ ଥ୍ରୀର 2022-23 batch ପାଇଁ ସ୍ପଟ୍ ଭ୍ୟାକେନ୍ସି ଲିଷ୍ଟ ପ୍ରକାଶ ପାଇଛି। କଲେଜ, ଷ୍ଟ୍ରିମ୍, ଅନର୍ସ ୱାଇଜ୍ ଆମର ଭ୍ୟାକେନ୍ସି ସିଟ୍ ବାହାରିଛି ଆପଣ ଏବଂ ତା'ର ଗାଇଡ଼ଲାଇନ୍ ବାହାରିଛି କି କେମିତି ଆମର ସ୍ପଟ୍ ଆଡ଼ମିସନ୍ ହେବ। ସେଥିପାଇଁ ଆମେ କେମିତି ଚେକ୍ କରିବା? ଫାଷ୍ଟ ଚାଲନ୍ତୁ, କେଉଁଠି କେଉଁଠି ଭ୍ୟାକେନ୍ସି ଅଛି। samsodishagovernment.inରେ କ୍ଲିକ୍ କଲେ ଆମର ଫାଷ୍ଟ ଅଫିସିଆଲ ୱେବସାଇଟ୍ ଆସିଯିବ ସାମ୍ସ ଓଡ଼ିଶାର। ଯେହେତୁ ଗ୍ରାଜୁଏସନ୍ଟା ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି, ଦେଖିବେ ହାୟର ଏଜୁକେସନ୍ର ଫାଷ୍ଟରେ ଆମର ଡିଗ୍ରୀ ବା +3 ଅଛି, ସେଇଠି କ୍ଲିକ୍ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଅନର୍ସ ନେଇକି ଅଲରେଡ଼ି ଆଡ଼ମିସନ୍ କରିସାରିଲେଣି, ସେମାନେ ଯଦି ତାଙ୍କର ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭ୍ୟାକେନ୍ସି ଲିଷ୍ଟ ଦେଖିକି ଚେଞ୍ଜ କରିପାରିବେ, ତାଙ୍କର ଅନର୍ସ ଚେଞ୍ଜ କରିପାରିବେ, କଲେଜ ମଧ୍ୟ ଚେଞ୍ଜ କରିପାରିବେ। ଫାଷ୍ଟ ଦେଖନ୍ତୁ, ଆମେ କ'ଣ କରିବା? ଆମେ ଡିଷ୍ଟ୍ରିକ୍ଟ ଏଇଠି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଆସିଲା ପରେ ଏମିତି welcome ଦେଖେଇବ। ସେଇଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲେ ଏଇଠି ଜାଣିପାରିବେ କି ଏଇଠି ଡିଷ୍ଟ୍ରିକ୍ଟ ଦେଖାଉଛି, ଏଇଠି କଲେଜ ଦେଖାଉଛି। ଫାଷ୍ଟ ଡିଷ୍ଟ୍ରିକ୍ଟରେ କ'ଣ କରିବେ? ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଫାଷ୍ଟ ତାକୁ ନେବେ। ଧରାଯାଉ ମୁଁ ପୁରୀର SCS କଲେଜରେ ପଢ଼ିବା ପାଇଁ ଚାହୁଁଛି। ଏବେ ପୁରୀ ଡିଷ୍ଟ୍ରିକ୍ଟରେ ଦେଇଦେଲି। ଏବେ କଲେଜ ଦେଇଦେବି। ଏଇଠି ଦେଖନ୍ତୁ, ଆସିଗଲା ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ମୁଁ ସେଇଠି ଦେଖିଲା ପରେ ଏବେ ମୋତେ ଦେଖେଇଦେବ କେଉଁଠି କେତିକି ଭ୍ୟାକେନ୍ସି ଅଛି। ଏବେ କିଛି ଆମର ଅଫିସିଆଲ ସେମାନେ ନୋଟିସ୍ ବାହାର କରିନାହାନ୍ତି, କିନ୍ତୁ ଯେତେବେଳେ ବି ଏଇଟା ଆସିଯିବ, ଆଉ କିଛି ସମୟ ପରେ ଏଇଟା ବାହାରିଯିବ। ଏଇଭଳି ଭାବରେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ସେଇ କଲେଜ ଗୁଡ଼ାକରେ ଦେଖିବେ ଭ୍ୟାକେନ୍ସି ଲିଷ୍ଟ କେତିକି ଅଛି। ଏହାପରେ ଦେଖନ୍ତୁ, କ'ଣ ଆମର ଗାଇଡ଼ଲାଇନ୍ କ'ଣ ଆସିଛି ସ୍ପଟ୍ ପାଇଁ। ସ୍ପଟ୍ ପାଇଁ ଆମର ଗାଇଡ଼ଲାଇନ୍ ଆସିଛି କି ଯେଉଁ ପିଲାମାନେ ଏଇ ଦେଖନ୍ତୁ, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ଆସିଛି, ଯେଉଁଥିରେ କି କୁହାହେଇଛି ନା କେମିତି ସ୍ପଟ୍ UG କୋର୍ସର ଆଡ଼ମିସନ୍ ହେବ 2022-23ର। ଏଇଥିରେ ଲେଖା ହେଇଛି କି ଯେଉଁମାନେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିଥିଲେ ବା ଯେଉଁମାନେ +3 ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ 11 ଅଗଷ୍ଟରୁ 1 ସେପ୍ଟେମ୍ବର ମଧ୍ୟରେ, ଯେଉଁମାନେ ଫାଷ୍ଟ ବା ଯେଉଁମାନେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ଯେଉଁମାନେ ଇଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ସ୍ପଟ୍ ଆଡ଼ମିସନ୍ ପାଇଁ, ଯେଉଁ ଭ୍ୟାକେଣ୍ଟ ଲିଷ୍ଟ ଅଛି ଅଲଗା କଲେଜରେ। ଏବଂ ସବୁ ଏବେ ଆମେ ଦେଖୁଥିଲେ କି ସେଇଠି ଆମେ ଡିଷ୍ଟ୍ରିକ୍ଟ ଦେଲେ ଆଉ ତାପରେ ଆମର କଲେଜ ନାଁ ଦେଲେ, ସେଇଠି ଆମର ଆସିଯିବ ସବଜେକ୍ଟ ୱାଇଜ୍, କଲେଜ ୱାଇଜ୍ ଆମର merit list, vacancy position available ହେଇଯିବ। ସେଇ ପୋଜିସନ୍ ଦେଖିକି ଆପଣ ଯେଉଁମାନେ ନୂଆ ଆଡ଼ମିସନ୍, ଯେଉଁମାନେ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପାଞ୍ଚଟି ଲେଖେ ଦେବେ, ନୂଆ ଚଏସ୍ ଦେବେ। ପାଞ୍ଚଟି ଲେଖେ ନୂଆ ଚଏସ୍ ଦେଲା ପରେ ଭ୍ୟାକେନ୍ସି ଲିଷ୍ଟ ଦେଖିକି ହିଁ ଆପଣ ଚଏସ୍ ଦେବେ। ସେଇ ଅନୁସାରେ ଆପଣ ମେରିଟ୍ ଅନୁସାରେ ଚଏସ୍ ଖାଲି ଦେଇଦେଲେ ହେବନି। ସେଇ ଅନୁସାରେ ଯେତିକି ପିଲା ସେଇ କଲେଜରେ ଆପ୍ଲାଏ କରିଛନ୍ତି, ସେଇ ଅନୁସାରେ ଆପଣଙ୍କ ମାର୍କ କେତିକି ଅଛି, ତାକୁ ନେଇକି ମେରିଟ୍ ଲିଷ୍ଟ ପୁଣି ବାହାରିବ। ସେଇ ମେରିଟ୍ ଲିଷ୍ଟ ଅନୁସାରେ, ସେଇ ମେରିଟ୍ ଲିଷ୍ଟ ବି ଆପଣଙ୍କର ସାମ୍ସରେ ଅପଲୋଡ଼ କରିବେ ସେମାନେ। ସେ ମେରିଟ୍ ଲିଷ୍ଟ ଦେଖିକି ଆପଣଙ୍କର ଆଡ଼ମିସନ୍ ହେବ। ଏବଂ ଯେଉଁମାନେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଫାଷ୍ଟ ଆଡ଼ମିସନ୍ ବା ସେକେଣ୍ଡ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଏବେ ଭ୍ୟାକେଣ୍ଟ ଲିଷ୍ଟ ଦେଖିକି ଆପଣଙ୍କର କେଉଁ ସବଜେକ୍ଟ, ସେଇ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଅନର୍ସ କିମ୍ବା କଲେଜ, ସେଇ ଅନୁସାରେ ଆପଣ ପୁଣି ଆଉ ଥରେ ପାଞ୍ଚଟା ଚଏସ୍ ଲକିଂ ଦେଇକି ଆପଣ ଆଡ଼ମିସନ୍ କରିବେ। ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ଯଦି ଫାଷ୍ଟ ଗୋଟେ ଥର ଆଡ଼ମିସନ୍ କରିସାରିଲେଣି, ଏବେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କର ହଁ ହେଇଯିବାର ଚାନ୍ସ ଅଛି, ତାହେଲେ କରନ୍ତୁ। ଯଦି ନହେଲା, ତାହେଲେ ଆପଣ ପଛରେ ହଇରାଣ ହେବାକୁ ପଡ଼ିବ, କାହିଁକିନା ଆପଣ ଏଇଠୁ CLC ନେବା ପାଇଁ ପଡ଼ିବ, ସେଇଠି ଆଡ଼ମିସନ୍ ଏମିତି ହେଲେ ଅସୁବିଧା ହେଇପାରେ। ତେଣୁ ଯେଉଁମାନେ ଚାହୁଁଛ କି ଅନର୍ସ ଚେଞ୍ଜ କରିବା ପାଇଁ, ଯଦି ଭ୍ୟାକେନ୍ସି ଲିଷ୍ଟ ଅଛି, ଆପଣଙ୍କର ମାର୍କ ଭଲ ଅଛି, ତାହେଲେ କରନ୍ତୁ। ଏବଂ ଯେଉଁ ପିଲାମାନଙ୍କର ଆଡ଼ମିସନ୍ ହେଇନି, ସେମାନେ ଫାଷ୍ଟ ଆଗ ଦେଖନ୍ତୁ କେଉଁ କଲେଜରେ, କଲେଜ ୱାଇଜ୍, ଆପଣଙ୍କର ସବଜେକ୍ଟ ୱାଇଜ୍, ଷ୍ଟ୍ରିମ୍ ୱାଇଜ୍ କେତିକି ଭ୍ୟାକେନ୍ସି ସିଟ୍ ଅଛି, ସେଇ ଅନୁସାରେ ହିଁ ଆପଣ ଚଏସ୍ ଲକିଂ କରନ୍ତୁ। ଏଇଭଳି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Thank you for watching.